ତୋ ପ୍ରେମ ସବୁ ସୁନ୍ଦର, ତୋ ପାଇଁ ଧନ୍ୟ ହେଇଗଲି ମୁଁ, ଧନ୍ୟ ହେଇଗଲା ମୋ ସ୍ୱାମୀ। ହଁ, ସେଇ ଖୁସିରେ ମୁଁ ଆଜି ତତେ
ତମେ ଇଏ କଣ କଲ?
ସିନ୍ଦୁର ବସିଛି, ଶଙ୍ଖ ଧୋଇବାରେ ଏବେ ବି ବାକି ଅଛି।
କଣ ଏସବୁ କହିଯାଉଛ? ମୋର ତମ ସ୍ତ୍ରୀ।
ସ୍ତ୍ରୀ?
ଆରେ, ତମେ ଏମିତି ହସୁଛ କାହିଁକି?
ଗାଁର ଗୋଟେ ଅସନା ବାଇପଟିଆ ଝିଅ ତୋ ଭଳି ହବ ମୋ ସ୍ତ୍ରୀ? ଶୁଣ, ମୋ ନାଁ ହେଉଛି ପ୍ରେମ ସାହେବ ରାଜକୁମାର। ଆଉ 2 ମିନିଟରେ ଦୁନିଆକୁ କରିଦେଲି ମୋ ଛାରଖାନ।
କିନ୍ତୁ କାହିଁକି? ଆମ ଗାଁ ଠାକୁରାଣୀକି ସାକ୍ଷୀ ରଖି ତମେ ତମ ମଥାରେ ସିନ୍ଦୁର ବି ଦେଇଥିଲ।
ଆଉ ସେଇଟା ସିନ୍ଦୁର ନଥିଲା, ସେଇଟା ଥିଲା କଳଙ୍କର ଟୀକା। ବାହାଘର ବାହାନା କରି ତୋ ମଥାରେ ଯୋଉ କଳଙ୍କର ଟୀକା ମୁଁ ଭରି ଦେଇଛି, ବଞ୍ଚିଥିବା ପର୍ଯ୍ୟନ୍ତ ସେ କଳଙ୍କକୁ ତୁ କେବେ ଧୋଇ ପାରିବୁ? ବାସର ରାତିରେ ବାହାନା କରି ତୋ ଦେହ ସହିତ ଯୋଉ ଖେଳ ମୁଁ ଖେଳିଛି, ବଞ୍ଚିଥିବା ପର୍ଯ୍ୟନ୍ତ ସେ ଖେଳକୁ ତୁ କେବେ ଭୁଲି ପାରିବୁ?
ତମେ ଏମିତି କହିପାରିବନି। ଦେଖ, ମୁଁ ତୁମ ହାତ ଧରୁଛି, ତମେ ମତେ ଛାଡ଼ି କୁଆଡ଼େ ଯାଇପାରିବନି।
ହାତ ଛାଡ଼।
ନାଇଁ, ମୁଁ ଛାଡ଼ିବିନି।
ହାତ ଛାଡ଼।
ଛାଡ଼ିବିନି ମୁଁ।
ଇଣ୍ଡଷ୍ଟ୍ରି କରିବି ଯୋଉ ସ୍ୱପ୍ନ ନେଇ ମୋ ଗୋପାଳପୁର ଆସିଥିଲି, ସେ ସ୍ୱପ୍ନ ମୋର ସବୁଦିନ ପାଇଁ ସ୍ୱପ୍ନରେ ରହିବ। ଆଉ ସେ
ଶୁଣ, ଦେଖ, ତମେ କେବଳ ତମ କଥା କହିଯାଉଛ, ହେଲେ ମୋ କଥା ଥରେ ଶୁଣ। ମୁଁ ତ ତମକୁ ବାହା ହବାକୁ ରାଜି ନଥିଲି, କାହିଁକି ତମେ ମତେ ବାଧ୍ୟ କରି ବାହା ହଉଥିଲ?
ଆପଣ ବାଧ୍ୟ ନ କରୁଥିଲେ ଏମିତି ଗୋଟେ ସୁନ୍ଦର ପ୍ରତିଶୋଧ ମୁଁ ନେଇଥାନ୍ତି କେମିତି?
ପ୍ରତିଶୋଧ ଦବାର ଅଛି ତ ତାହେଲେ ମତେ ଜୀବନରୁ ମାରି ଦେଇଯାଅ। ଏମିତି ବଞ୍ଚେଇ ରଖି ପ୍ରତି ମୁହୂର୍ତ୍ତରେ ମତେ ମାରନି। ସମସ୍ତେ ଜାଣି ସାରିଛନ୍ତି ତମ ସହ ମୋ ବାହାଘର ହେଇଛି। ତମେ ମୋ ସ୍ତ୍ରୀ ବନିବାକୁ ପାଦରେ ଆଣି ଦେଇ ଚାଲିଯିବାକୁ ବସୁଛ। କଣ ହବ ମୋ ପରିସ୍ଥିତି? କେମିତି ବଞ୍ଚିବି ମୁଁ?
ତୁ ବଞ୍ଚିବୁ କି ମରିବୁ ସେ କଥା ମୁଁ କହିପାରିବି?
କାହିଁକି କହିପାରିବନି? ସ୍ତ୍ରୀର ଭଲ ମନ୍ଦ ବୁଝିବା କଣ ସ୍ୱାମୀର ଦାୟିତ୍ୱ ନୁହେଁ?
ସ୍ୱାମୀ? କି ସ୍ୱାମୀ? କାହା ସ୍ୱାମୀ?
ତମେ ମୋ ସ୍ୱାମୀ।
ଏଇ, ଆଜି ତୁ ବାହା କରିକି ମତେ ତୋ ସ୍ୱାମୀ ବୋଲି କହୁଛୁ, ସବୁଦିନ ପାଇଁ ତୋ ମୁହଁଟାକୁ ବନ୍ଦ କରିଦେବି।
ମୁଁ ତ ଚାହୁଁଛି ତମେ ମତେ ଜୀବନରୁ ମାରିଦିଅ।
ମାରି ଦେଇଥାନ୍ତି।
ମାରିଦିଅ।
ଦୟା କରି ମାରିପାରୁନି, ମାରିପାରୁନି ଏଇଥିପାଇଁ ଯେ ମିଛରେ ମିଛରେ ହଉ ପଛେ ତୋ ମଥାରେ ମୁଁ ସିନ୍ଦୁର ଦେଇଛି, ଛଳରେ ହଉ ପଛେ ଗୋଟିଏ ରାତି ପାଇଁ ତୋ ଦେହକୁ ନିଜ କରିଦେଇଛି। ଦୟା କରି ଇଚ୍ଛା କରୁଛି, ଚୁପଚାପ ଏଠୁ ଚାଲି।
ମୁଁ ଦୟାରେ ବଞ୍ଚିବାକୁ ଚାହେଁନି। ମୋ ଅଧିକାର ନେଇ ମୁଁ ବଞ୍ଚିବି। ତମ ସ୍ତ୍ରୀର ପରିଚୟ ନେଇ ମୁଁ ବଞ୍ଚିବି।
ଅଧିକାର କି ପରିଚୟ ଖୋଜିବୁ, ମରିବୁ।
ମୁଁ ତ ଚାହୁଁଛି ତମେ ମତେ ଶୂନ କରିଦିଅ। ଏମିତି ବଞ୍ଚେଇ ରଖି ପ୍ରତି ମୁହୂର୍ତ୍ତରେ ତମେ ମତେ ଆଉ ମାରନି। ଏ ସିନ୍ଦୁର ଯଦି ମୋ ପାଇଁ ସତ ନୁହଁ, ତାହେଲେ ମୋ ବଞ୍ଚିବାର ମାନେ କଣ ଅଛି?
ଠିକ ଅଛି, ତୁ ବଞ୍ଚିପାରୁ ମରିପାରୁ, I don't care.
ତମେ ମତେ ଛାଡ଼ି କୁଆଡ଼େ ବି ଯାଅନି, ତମ ଗୋଡ଼ରେ ପଡୁଛି।
ଉଠ, ଉଠ, ଏଥର ବୁଝିପାରୁଛୁ ମୋ ନାଁ ହେଲା ପ୍ରେମ ସାହେବ ରାଜକୁମାର। ଆଉ 2 ମିନିଟରେ ତୋ ଦୁନିଆକୁ କରିଦେଲି ଛାରଖାର। ରଖ ନା ଶୁଣ, ଆଉ ନା ଶୁଣକୁ ଯୋଉମାନେ ସେଦିନ ମୋ ମୁହଁରେ ଚୂନ ମାରି ପଡ଼ିଥିଲେ, ଡାକ। ନା ଶୁଣ, ଆଉ ନା ଶୁଣକୁ ଯୋଉମାନେ ସେଦିନ ମୋ ବେକରେ ଜୋତା ମାଳ ପକେଇଥିଲେ, ଡାକ, ପକେଇଥିଲେ, ଡାକ, ପକେଇଥିଲେ, ଡାକ। ଏ କସମ, ମୋ ମେଣ୍ଟାଲି ପ୍ରିପେୟାର ହେଇସାରିଛି। ବେଶୀ କଥାବାର୍ତ୍ତା କରିବୁ, ଏ ଗୋପାଳପୁର ମାଟିକି ବମ୍ ବ୍ଲାଷ୍ଟ କରି 1000 ଫୁଟ ମାଟି ତଳେ ସବୁଦିନ ପାଇଁ ପୋତିଦେବି।
ନାଇଁ, ମୁଁ ତୁମ ହାତ ଯୋଡୁଛି, ଏ ଗୋପାଳପୁର ଗାଁର କିଛି ବି କ୍ଷତି କରନି। ଯଦି ପାରୁଛ ମୋ ମୁହଁରେ ଟିକେ ବିଷ ଦେଇ ଦେଇଯାଅ।
ମୁଁ କାହିଁକି ବିଷ ଦେବି?
ମାରିଦିଅ ମତେ।
ବଜାରରେ କୋଉଠି ବିଷ ମିଳୁଛି ଜାଣିନୁ? ସିଧା ଯିବୁ, ବିଷ କିଣିକି ପିଇଦେବୁ। ଯଦି ନ ପାରୁଛୁ, ବେକରେ ରସି ଲଗେଇଦେବୁ। ଆଉ ତା ନହେଲେ ସବୁ ସୁବିଧା ହେବା ସିଧା ଟ୍ରେନ୍ ଲାଇନ୍ ସାମ୍ନାକୁ ଚାଲିବୁ, ଯା।
ଦେଖ, ମୋ କଥା ଟିକେ ଶୁଣ। ଆଜି ଯୋଉ ପରିସ୍ଥିତି ମୋର ହେଲା, ସେଦିନ ଠିକ ସେମିତି ପରିସ୍ଥିତି ମୋ ମାର ବି ହେଇଥିଲା। ମୋ ବାବା ବାବା ସମସ୍ତଙ୍କୁ ଠକି ଦେଇଛନ୍ତି।
ତୋର ସେ ଦୁଃଖ କାହାଣୀ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଶୁଣ, ଯଦି ବଞ୍ଚିବା ପାଇଁ ଚାହୁଁଛୁ, ସବୁଦିନ ପାଇଁ ମୁହଁ ବନ୍ଦ କରି ଏଇ ଗୋପାଳପୁର ମାଟିରେ ପଡ଼ିକି ରହିବ। ଆଉ ଯୋଉଦିନ ଅଧିକାର କି ପରିଚୟ ଖୋଜିବ, ମରିବ।
ଶୁଣ।
ସିନ୍ଦୁର ପୋଛା ସରିଛି, ଶଙ୍ଖା ଖୋଲିବାଟା ପରା ବାକି ଅଛି। ଦେ ଶଙ୍ଖା।
ନାଇଁ।
ଚାଲ ଚାଲ, ଗାଡ଼ି କତିକି ଯା। ନାନୀ, ଏ ନାନୀ।
ତୋ ନାନୀର ଆୟୁଷ ସରିଗଲାଣି ଧୁନା। ମରିବ ତୋ ନାନୀ, ଏବେ ମରିବ, ଏଇ ସାଙ୍ଗେ ସାଙ୍ଗେ ମରିବ।
ଆଉ କଣ ହେଇଛି ତୋର? କାହିଁକି ମରିବୁ ତୁ? କଣ ପାଇଁ ମରିବୁ?
କାହିଁକି ବଞ୍ଚିବି? କୋଉ ଅଧିକାର ମୁଁ ବଞ୍ଚିବି? ଏଇ ମୋ ହାତକୁ ଦେ, ମୋ ମଥାକୁ ଦେ। ତୋ ନାନୀକୁ ତ ଭିଣେଇ ଭାଇଟା ସମୁଦ୍ର ପାଇଁ ଠକି ଦେଇ ଭୁବନେଶ୍ୱର ଚାଲିଗଲା।
ନାଇଁ ନାଇଁ ନାଇଁ, ଆଉ ତୁ ସେମିତି କହନା। ଆମ ଗାଁ ଠାକୁରାଣୀ ସାକ୍ଷୀ ରଖି ସେ ପୁରା ତୋତେ ବାହା ହେଇଗଲା। ଆମ ବିଶ୍ୱାସରେ ସେ ବିଷ ମିଶେଇ ଦେଲା। ଆମ ତୋତେ ଠକି ଦେଇ ସେ ଭୁବନେଶ୍ୱର ଚାଲିଗଲା।
ଆରେ ଧୁନା, ମତେ ଠକି
ମୁଁ ତାକୁ ଛାଡ଼ିବିନି ନାନୀ। ତା ଗୋଡ଼ ଦିଟାକୁ ମୁଁ କାଟିଦେବି, ତା ମୁଣ୍ଡଟାକୁ କାଟି ଆଣି ତୋ ପାଦ ତଳେ ମୁଁ ପକେଇଦେବି।
ଧୁନା,
ଆରେ ଗଲା ମୋ କପୁରୀ।
ଧୁନା, କଥା ଟିକେ ଶୁଣ।
କାହିଁକି
ସେ ହବନି।
ଛାଡ଼ ମତେ।
କଥା ଟିକେ ଶୁଣ।
କହୁଛି ନାନୀ, ଛାଡ଼ ମତେ। ମୁଁ ତା ଜୀବନ
ମାରିବ? ହଁ? କାହାକୁ ମାରିବ ତୁ? ଆରେ ମାରିବାର ହେଇଥିଲେ ମୁଁ କଣ ତାଙ୍କୁ ମାରି ପାରିନଥାନ୍ତି? ତାରି ଶବକୁ ଗାତ ଖୋଳି ମୁଁ କଣ ଅଗରା ମଝିରେ ପୋତି ଦେଇନଥାନ୍ତି? କେମିତି ମାରିବି ରେ? ମୁଁ ପରା ତାଙ୍କ ସ୍ତ୍ରୀ।
ହେଲେ ସେ କିନ୍ତୁ ତୋ ସ୍ୱାମୀ ନୁହନ୍ତି।
ଧୁନା, ଏ ଦୁନିଆରେ ସେ ମୋ ସ୍ୱାମୀ ହେଇ ନପାରନ୍ତି, ହେଲେ ମୁଁ ମୋ ମନକୁ ବସେଇ ଦେଇଛି ମୁଁ ତାଙ୍କ ସ୍ତ୍ରୀ।
ଏ ନାନୀ, ଏମିତି ସ୍ତ୍ରୀ ବଞ୍ଚିବାର କିଛି ବି ମାନେ ନାହିଁ।
ଏ ଧୁନା, ସେଇଥିପାଇଁ ମୁଁ ମାରିବାକୁ ଚାହୁଁଛି ମତେ।
ନାଇଁ ନାନୀ, ନାଇଁ, ତୁ ବଞ୍ଚିବୁ ନା ନାନୀ, ତୋ ଭାଇ ପାଇଁ ବଞ୍ଚିବୁ, ଏ ଧୁନା ପାଇଁ ତୁ ବଞ୍ଚିବୁ।
କାହା ପାଇଁ ମୁଁ ବଞ୍ଚିବି ତୁ କହ? ଏ ଦୁନିଆରେ ମୋର ଯୋଉ ମାନ ମହତ ଥିଲା, ସବୁ ତ ଆଜି ମାଟିରେ ମିଶିଗଲା। ଏ ମୁହଁ ମୁଁ ଆଉ କାହାକୁ ଦେଖେଇବି ରେ?
ହେ ନାନୀ,
କାହାକୁ ଦେଖେଇବି?
ତୋ ମାନ ମତେ ଫେରେଇ ଆଣିବା ଦାୟିତ୍ୱ ହଉଛି ମୋର। ନାନୀଲୋ, ମୁଁ ତୋତେ ଭୁବନେଶ୍ୱର ନେଇକିରି ଯିବି।
ଧୁନା,
ସେ ପ୍ରିନ୍ସ ବାବୁ ଠାରୁ ତୋ ଅଧିକାର ମୁଁ ଆଦାୟ କରିବି। ଚାଲ ଯିବା ଭୁବନେଶ୍ୱର, ଚାଲ ନାନୀ, ଚାଲ।
ଟିକେ ମୋ କଥା ଟିକେ ଶୁଣୁ, ଟିକେ ଶୁଣୁ ଟିକେ।
କଣ ଶୁଣିବି? କୋଉ କଥା ମତେ ଶୁଣେଇବେ? 5 ଲକ୍ଷ ଟଙ୍କା କିଏ କୋଉଟା ଉଧାର ଦିଏ? ଆପଣଙ୍କ ସ୍ତ୍ରୀ ଆଇସିୟୁ ଭିତରେ ଥିଲେ, ଦୁଃଖ ସହି ନ ପାରି ଆପଣଙ୍କୁ 5 ଲକ୍ଷ ଟଙ୍କା ଉଧାର ଦେଇଥିଲି। ମାଗି ମାଗି 5 ମାସ ବିତିଗଲାଣି, ତଥାପି ଆପଣଙ୍କ ଟଙ୍କା ଫେରଉନାହାନ୍ତି।
ଆରେ ମୁଁ ଫେରେଇ ସାରିଲିଣି। ତୁ ତ ଜାଣିଛୁ ତୋରି ଆଖି ଆଗରେ ମୋ ପୁଅଟା କେମିତି ସେମାନେ ମାରିଦେଲେ।
ଆପଣ ମତେ ଏବେ ମାରି ଦିଆଗଲା, ହେଲେ 5 ମାସ ଆପଣଙ୍କ ଟଙ୍କା ଫେରେଇବା କଥା।
ଆରେ ପରିସ୍ଥିତି ସେଇଆ ହେଇଛି, ମୁଁ ଟଙ୍କାଟା ଫେରେଇ ପାରୁନି।
ପରିସ୍ଥିତି ମୁଁ କିଛି ଶୁଣିବିନି। ଆପଣ କଣ ଭାବୁଛନ୍ତି ମୁଁ କୋଟିପତି ଲୋକ?
ନାଇଁ।
ମୋ ପାଖରେ କୋଟି କୋଟି ଟଙ୍କା ଅଛି। ଘରର ଘର ଅଧା ବିକ୍ରି କରି 5 ଲକ୍ଷ ଟଙ୍କା ରଖିଥିଲି ମୋ ଭାଇର ଡାକ୍ତରୀ ପାଠ ପଢା ପାଇଁ। ମୋ ଭାଇର ଟଙ୍କା ଯଦି ନିହାତି ଦରକାର, ଯେମିତି ମୋ ଟଙ୍କା ଲଗେଇ ଦିଅନ୍ତୁ।
ଟଙ୍କାଟା କୋଉଠି ଆମେ କଣ କରିବି ସେଇ ଚିନ୍ତାରେ ମତେ ପୁରା ଅନ୍ଧାର ଦେଖାଯାଉଛି। କଣ କରିବି ଟଙ୍କା?
ଆପଣ କୋଉ ପାଇଁ କଣ କରି ସେ କଥା ମୁଁ କହିପାରିବିନି। ଯେ ମୁଁ ତ ଟଙ୍କା ଦଉ ଟଙ୍କା ମୋ ଭାଇର ନିହାତି ଦରକାର, ମୁଁ ତ।
ପାଦରେ ନେଉରା।
ଏ ବଳିଆ, ତୁ ହାତ ଗୋଡ଼, ତୋ ଗୋଡ଼ ମୁଁ ଧରୁଛି ରେ, ତୋ ଗୋଡ଼ ଧରୁଛି। ମୁଁ ଟଙ୍କା କୋଉଠି ଯୋଗାଡ଼ ଦେଇପାରୁନି, ମୋ ପାଖରେ ଟଙ୍କା ନାହିଁ।
ମଉସା, ଆପଣ ଏମିତି କଣ କହୁଛନ୍ତି?
କଣ?
ଆପଣଙ୍କ ଗୋଡ଼ ଧରିଲେ ମତେ ଟଙ୍କା ମିଳିଯିବ?
କଣ କରିବି କଣ?
ଟଙ୍କାଟା ମୋ ନିହାତି ଦରକାର, ଯେମିତି ହଉ ଟଙ୍କାଟା ଦିଅନ୍ତୁ।
କୋଉଠୁ ଦେବି କଣ?
ମୋ ଭାଇ ଆକାଉଣ୍ଟରେ ଆଜି 5 ଲକ୍ଷ ଟଙ୍କା ଡିପୋଜିଟ୍ ହେଲେ ସେ ଦିଲ୍ଲୀ ଯାଇପାରିବନି କି ତା ଶେଷ ବର୍ଷ ଡାକ୍ତରୀ ପରୀକ୍ଷା ଦେଇପାରିବନି।
ଗୋଳା ହେଇଗଲା।
ଆପଣ ଯେମିତି ମତେ କଥା ଦେଇଥିଲେ ଆଜି ଟଙ୍କା ଦେବାକୁ, ଠିକ ସେମିତି ମୋ ସାନ ଭାଇ କଥା ଦେଇଥିଲି ଆଜି ତା ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିବାକୁ। ଆପଣ ସିନା ମତେ କଥା ଦେଇ ଠକି ଦଉଛନ୍ତି।
ଠକି କଣ ବାବା କହିଲ?
ହେଲେ ମୋ ଭାଇଟାକୁ କେମିତି ମୁଁ ଠକିଦେବି? ସେ ତ ମୋ ଭାଇ ନୁହେଁ, ମୋ ଛାତିର କଲିଜା ସେ। ସାବତ ହେଲେ ବି ମୁଁ ନିଜଠୁ ତାକୁ ବେଶୀ ଭଲ ପାଏ। ଏ ସାରା ଦୁନିଆ ମୋ ପାଇଁ ଗୋଟା ପଟରେ, ଆଉ ମୋ ଭାଇ ମୋ ପାଇଁ ଆଉ ଗୋଟା ପଟରେ।
ଏ ବଳିଆ, ମୁଁ ସବୁ ବୁଝୁଛି, ସବୁ ଜାଣୁଛି, ହେଲେ କଣ କରିବି? ଟଙ୍କା ତ ନାହିଁ, ମୁଁ ଦେବି କୋଉଠୁ କହିଲୁ?
ଆପଣ ଟଙ୍କା ନଦେଲେ କଣ ପରିସ୍ଥିତି ଚିନ୍ତା କରିପାରୁଛନ୍ତି ତ? ମୋ ଭାଇ ଦିଲ୍ଲୀ ଯାଇପାରିବନି କି ତା ଶେଷ ବର୍ଷ ଡାକ୍ତରୀ ପରୀକ୍ଷା ଦେଇପାରିବନି। ମୋ ଆଶା ଆଶା ରହିଯିବ। ଦେଖନ୍ତୁ ମଉସା, ବାଧ୍ୟ ହେଇକି ଆପଣଙ୍କ ଘରେ ଆତ୍ମହତ୍ୟା କରିଦେବି।
କଣ କଲ ତମେ? ତମେ ଆତ୍ମହତ୍ୟା କରିଦବ?
ତମେ କୁହ ଗାୟତ୍ରୀ, କେମିତି ବଞ୍ଚିବି? ଭାଇଟା ଅନେଇ ବସିଥିବ, ତା ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଲେ ସେ ଦିଲ୍ଲୀ ଯାଇପାରିବ, ତା ଶେଷ ବର୍ଷ ଡାକ୍ତରୀ ପରୀକ୍ଷା ଦେଇପାରିବନି। ହେଲେ ମଉସା ଟଙ୍କାଟା ଦବାକୁ ବି ରୋକଠୋକ ମନା କରିଦଉଛନ୍ତି।
ମା, ମୁଁ ବହୁତ ଚେଷ୍ଟା କରି ଚାରିଆଡ଼େ ଖୋଜିଲି, ଟଙ୍କା କୋଉଠି ଯୋଗାଡ଼ କରି ପାରୁନି।
ଯେମିତି ହଉ ଆପଣ ଟଙ୍କା ଯୋଗାଡ଼ କରନ୍ତୁ, ଆଜି ମୋ ଟଙ୍କା ଫେରାନ୍ତୁ।
କାହିଁକି ତମେ କହୁଛ? ତୋ ଟଙ୍କା ଆଜି ଦେଇଦେବି। ଦରକାର ପଡ଼ିଲେ ତୋ ପାଇଁ ଗୋଟେ କିଡନୀ ବିକ୍ରି କରିଦେବି। ଆଉ କଣ?
କଣ କହିଲେ ମଉସା? ଆପଣ ଆପଣଙ୍କ କିଡନୀ ବିକିଦେବେ?
ଆରେ ମା, ଯଦି ଦରକାର ପଡ଼ିଲା ଦିଟା କିଡନୀ ବିକିଦେବି।
ହେଲେ ବଞ୍ଚିବେ କେମିତି?
ମରିବି ତ, ମରିବା ପାଇଁ ମୋର ଭୟ ନାହିଁ। ମୋ ସ୍ତ୍ରୀ ଯେତେବେଳେ ମେଡିକାଲ ପଡ଼ିଥିଲା, ବଳିଆ ତା ଭାଇର ପାଠ ପଢା ପାଇଁ ରଖିଥିବା 5 ଲକ୍ଷ ଟଙ୍କା ଦେଇ ମତେ ସାହାଯ୍ୟ କରିଥିଲା। ଆଜି ତାରି ଋଣ ପରିଶୋଧ କରିବା ପାଇଁ ମୁଁ ଯଦି ମରିଯାଏ, ତଥାପି ମୋର ଦୁଃଖ ନାହିଁ।
ନାଇଁ ନାଇଁ ମଉସା, କେମିତି ଏ ସମସ୍ୟାର ସମାଧାନ ହବ କଣ ସେଇ କଥା ଚିନ୍ତା କରନ୍ତୁ।
ଏମିତି କଣ ସମସ୍ୟାର ସମାଧାନ ହବ, ମୋ ମୁଣ୍ଡରେ କିଛି ପଶୁନି। ଟଙ୍କାଟା କୋଉଠୁ ଆଣିଦେବି, କଣ କରିବି, ସେଇ ଚିନ୍ତାରେ ମତେ ମାନେ ମୋ ହଁ, ଗୋଟାଏ ରାସ୍ତା ଅଛି।
ମଉସା।
ଗୋଟାଏ ରାସ୍ତା, ମୋ ଘର ଢିଅ। ସେ ଘର ଢିଅଟା ବିକ୍ରି କରିଦେବି, ଆଉ କଣ?
କଣ କହିଲେ ମଉସା?
ଆଉ କଣ?
ଆପଣ ଆପଣଙ୍କ ଘର ଢିଅ ବିକିଦେବେ?
ଆଉ କଣ ବାଟ କାହିଁ?
ହେଲେ ରହିବେ କୋଉଠି?
ରହିବି କୋଉଠି, କଣ କରିବି, ସେ ଉପରବାଲା ଜାଣିଥିବ। ତାର ଟଙ୍କା ମୁଁ କଣ ଏ ମୁଁ ଯଦି ଟଙ୍କା ନଦେବି, ତାର ବଳିଆ ତା ଭାଇ ପାଖରେ ଦୋଷୀ ହେଇଯିବ। ତା ଭାଇ ଯୋଉ ଡାକ୍ତର କରିବା ତା ଆଶା ଅଛି, ସେ ଆଶା ତାର ଆଶା ରହିବ ନା ନାହିଁ? ଆଁ, ଯେମିତି ହଉ, ଏ ବଳିଆ, ତୁ ଗୋଟେ କାମ କର, ତୁ ଲୋକକୁ ଠିକ କର, ଲୋକ ଠିକ କର। ଆମେ ଆଜି ଭିତରେ ଘର ଢିଅଟା ବିକ୍ରି କରିଦବା। ଯଦି ଘର ଢିଅ ଆଜି ବିକ୍ରି ହେଇଗଲା, ତୁ 5 କଣ, ତତେ ମୁଁ 10 ଟଙ୍କା ଦେବି। ମୁଁ କଥା ଦେଇକି ଯାଉଛି। ତୁ ଲୋକ ଠିକ କର, ଆଜି ଭିତରେ ତୋ ଋଣ ପରିଶୋଧ କରିବି।
କହିଲେ ଚାଲିଲେ ଆଜି ଏ ଟଙ୍କା ଫେରେଇବେ। ହେଲେ କେମିତି ଟଙ୍କା ଫେରେଇବେ ସେ? ତାଙ୍କ ଘର ଲୋକ କିଣିବ କି କଣ ଅନେଇ ବସିଛି? ଠକିଦେବେ, ପୁଣି ମତେ ଠକିଦେବେ। ହେଲେ ଭାଇଟା ମୋର ଅନେଇ ବସିଥିବ, ତା ଆକାଉଣ୍ଟରେ ଟଙ୍କା ଡିପୋଜିଟ୍, ସେ ଦିଲ୍ଲୀ ଯାଇପାରିବନି କି ତା ଶେଷ ବର୍ଷ ଡାକ୍ତରୀ ପରୀକ୍ଷା ଦେଇପାରିବନି। କେମିତି କହିବି ଜଗୁରେ, ମୁଁ ତୋ ପାଇଁ ଟଙ୍କା ଯୋଗାଡ଼ କରିପାରିଲିନି? ଭାଇଟା ମନ ଦୁଃଖ କରିବ, ଆଖିରେ ଲୁହ ଗଡ଼େଇବ। ସତ କହୁଛି ଗାୟତ୍ରୀ, ମୋ ଭାଇ ଆଖିରେ ଲୁହ ଦେଖିଲେ ମୁଁ ପାଗଳ ହେଇଯିବି। ଗାୟତ୍ରୀ, ମୁଁ ପାଗଳ ହେଇଯିବି।
ଏଇ ମତେ ବି କିଛି ବୁଦ୍ଧି ବାଟ ଦିଶୁନି। 5 ଲକ୍ଷ ଟଙ୍କା ଆମେ ପାଇବା କୋଉଠୁ? ତମେ କୁହ, 5 ଲକ୍ଷ ଟଙ୍କା ଆମେ ପାଇବା କୋଉଠୁ?
ଭାଉଜ, ଭାଉଜ, ତୁ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନି।
କେମିତି ବ୍ୟସ୍ତ ହବିନି ଜଗୁ? ଆଜି ଟଙ୍କା ଡିପୋଜିଟ୍ ନ କଲେ ତମେ ଶେଷ ବର୍ଷର ଶେଷ ପରୀକ୍ଷା ଦେଇପାରିବନି। ଆଉ ତମେ ପରୀକ୍ଷା ନଦେଲେ ଡାକ୍ତର ବି ହେଇପାରିବନି। ଆଉ ତମେ ଡାକ୍ତର ନହେଲେ ତମ ଭାଇଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯିବ, ଆଉ ତମର ସବୁ ପରିଶ୍ରମ ପାଣି ଫଟକା ପରି ମିଳେଇଯିବ।
ଯାହା ମୋ ଭାଗ୍ୟରେ ଅଛି ସେୟା ହବ ଭାଉଜ।
ତମେ ହୁଏତ ତମ ଭାଗ୍ୟକୁ ଦୋଷ ଦେଇପାର, ମୁଁ କିନ୍ତୁ ସବୁ ଦୋଷ ତମ ଭାଇକୁ ଦେବି। କଣ ଦରକାର ଥିଲା ଘରଟି ଅବିକା ଟଙ୍କାକୁ ଅନ୍ୟ କାହାକୁ ଉଧାର ଦବା? କଣ ଦରକାର ଥିଲା ନିଜ ସାନ ଭାଇର ପାଠପଢା ଟଙ୍କାକୁ ଅନ୍ୟ କାହାକୁ ସାହାଯ୍ୟ କରିବା? ଏବେ କଣ ହବ ଆମ ପରିସ୍ଥିତି, କଣ ହବ?
ଭାଉଜ, ମୁଁ ତ ଅଧୈର୍ଯ୍ୟ ହଉନି, ତମେ କେମିତି ଭାଙ୍ଗି ପଡୁଛ? ତମେ ସେ ବିଷୟରେ ଜମା ବି ଚିନ୍ତା କରନି। ଭାଇ, ଭାଇ।
ଡାକରା ମତେ ଭାଇ ବୋଲି। ମୁଁ ତୋର ଭାଇ ନୁହେଁ, କେହି ନୁହେଁ, କିଛି ନୁହେଁ। ତୋ ଭାଇ ମରି ଯାଇଛି।
ସେମିତି କୁହନି ଭାଇ।
କେମିତି କହିବିନି ରେ ଜଗୁ? ମୁଁ ତୋତେ କଥା ଦେଇଥିଲି ନା ଆଜିରେ ଟଙ୍କା ଦବାକୁ।
ମୁଁ ବୁଝିପାରୁଛି ଭାଇ, ତମେ କଥା ଦେଇ କଥା ରଖିପାରୁନ ବୋଲି ମୁଁ ଟିକେ ମନ ଦୁଃଖ କରୁନି।
ମୋ ମନକୁ ବୁଝେଇ ପାରୁନି ଜଗୁ। ମୋରି ପାଇଁ ତୋ ପାଠ ପଢା ଆଜି ଅଧା ବାଟରେ ଅଟକିଗଲା।
ଆରେ, କିଏ କହିଲା ମୋ ପାଠ ପଢା ଅଧାରେ ଅଟକିଗଲା? ଭାଇ, ଏ ବର୍ଷ ନହେଲେ ମୁଁ ଆର ବର୍ଷ ପରୀକ୍ଷା ଦେବି।
ଏ ବର୍ଷ କାହିଁକି ତୁ ପରୀକ୍ଷା ଦେଇପାରିବୁ? ତୋ ଦୋଷ କଣ? ମୁଁ ପ୍ରମାଣ କରିଦେଲେ ଜଗୁ, ମୁଁ ତ ବଡ ଭାଇ ନୁହଁ।
ନାଇଁ, ସେମିତି କୁହନି।
ତମେ ଠିକ କହିଛ, ତମେ ମୋ ବଡ ଭାଇ ନୁହଁ କି ମୁଁ ବି ତମ ସାନ ଭାଇ ନୁହଁ। ଆରେ ମୁଁ ତ ତମ ପୁଅ।
ଜଗୁ, ତମେ ମୋ ପୁଅ, ମୋ ପୁଅ ତମେ।
ହଁ ଭାଉଜ, ମୋ ବୋଉଙ୍କୁ ମୁଁ ଦେଖିନି, ମୋ ବାପାଙ୍କର କଥା ମୋର ଆଉ ମନେ ନାହିଁ। ବାପା ବୋଉ ଚାଲିଗଲା ପରେ ମୋର ଏ ଭାଇ ମୋ ପାଇଁ ଯାହା କରିଛନ୍ତି, ମୁଁ କଣ ତାଙ୍କୁ ଭାଇ ଡାକିବା କଥା? ଆରେ ମୁଁ ତ ତାଙ୍କୁ ବାପା ଡାକିବା କଥା।
ଜଗୁ।
ଭାଇ।
ଲାଗିଲା ଭାଇ, ଏଠି ଭୁଲ କରିଦେଲା।
ମୋ ଭାଇଙ୍କ ପ୍ରେମ ମୋ ପାଇଁ ଏତେ ନିଆରା, ଏତେ ନିଆରା ଯେ ସେ ମୋ ଖୁସି ପାଇଁ ସବୁଠାରୁ ଅଧିକ କ୍ଷତି ତମର କରିଛନ୍ତି ଭାଉଜ।
ନାଇଁ ନାଇଁ, ସେ ତ ମତେ ଶଙ୍ଖା ସିନ୍ଦୁର ପିନ୍ଧି ମୋ ନାରୀ ଜନ୍ମକୁ ସାର୍ଥକ କରିଛନ୍ତି। ସେ ମୋର କିଛି ବି କ୍ଷତି କରିନାହାନ୍ତି। ହଁ ଜଗନ, ସେ ମୋର କିଛି ବି କ୍ଷତି
କେତେ ଆଉ କ୍ଷତି କରିଥାନ୍ତେ ଭାଉଜ, କେତେ କ୍ଷତି କରିଥାନ୍ତେ? ଗୋଟେ ନାରୀ ମଥାରେ ସିନ୍ଦୁର ପିନ୍ଧିଲେ ଯେତିକି ଆନନ୍ଦ ପାଏ, ତାଠୁ ବେଶୀ ଖୁସି ହୁଏ ଗୋଟେ ପିଲାର ମା ହେଲେ। ନିଜେ ଜନ୍ମ କରିଥିବା ପିଲାକୁ ନିଜ ଛାତିରୁ କ୍ଷୀର ପିଆଇ ତା ମୁହଁରୁ ମା ଡାକୁ ଶୁଣିଲେ। ହେଲେ ମୋ ଭାଇ ଏଇ ଜଗନ୍ର ସ୍ୱାର୍ଥ ପାଇଁ ଗୋଟେ ନିଷ୍ଠୁର ସ୍ୱାମୀର ମନ ନେଇ ତୁମ ମା ହବାର ସାମର୍ଥ୍ୟକୁ ତମଠୁ ଦୂରେଇ ଦେଇ ସେ ଜନ୍ମଟା ତମକୁ ବନ୍ଧ୍ୟା କରିଦେଲେ।
ନାଇଁ, ମିଛ। ତମ ଭାଇଙ୍କର କିଛି ବି ଦୋଷ ନାହିଁ, କିଛି ବି ଦୋଷ ନାହିଁ ତମ ଭାଇଙ୍କର।
ତମେ ଆକୁ ମିଛ ବୋଲି କହିପାର ଭାଉଜ, ହେଲେ ପ୍ରକୃତ ସତଟା କଣ ଏଇ ଜଗତ ବହୁତ।